ଦର୍ଶକଙ୍କ ମନ ଜିତୁଛି ଜି ସାର୍ଥକ ଫିଲ୍ମର କେମିତି କହିବି ମୁଁର ସମସ୍ତ ଗୀତ। ଫିଲ୍ମର ନାଁରୁ ଜଣାପଡୁଛି, ନିଶ୍ଚୟ ଭାବରେ କେହି ଜଣେ ତାର ପ୍ରେମକୁ ଜଣାଇବା ପାଇଁ ଉଦ୍ୟୋଗ, ହେଲେ କହିପାରିଛି ନା ନାହିଁ? କିଏ ସେ? ନାୟକ ନାୟିକାକୁ ନା ନାୟିକା ନାୟକକୁ? କାହାଣୀ ପଛର କାରଣ ବା କଣ ହୋଇପାରେ? ତେବେ ଦର୍ଶକ ବନ୍ଧୁ, ଏମିତି କିଛି ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିବ କେବଳ ଜି ସାର୍ଥକରେ ଖୁବ୍ ଶୀଘ୍ର ଓଡ଼ିଆ ଫିଲ୍ମ କେମିତି କହିବି ମୁଁ ମାଧ୍ୟମରେ। ତେବେ ପାରମ୍ପରିକ କାହାଣୀରୁ ଭିନ୍ନ, ନାୟକ ନାୟିକା ଦୁଇ ଜଣ ଦୁଇ ଜଣକୁ ପାଇଛନ୍ତି, କିନ୍ତୁ ପାଇବାର ରାସ୍ତା ଅତ୍ୟନ୍ତ ଉତ୍କଣ୍ଠାପୂର୍ଣ୍ଣ। ଜି ସାର୍ଥକ ଫିଲ୍ମ ବ୍ୟାନରରେ କେମିତି କହିବି ମୁଁ ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ପିନୁ ନାୟକ ଏବଂ ପ୍ରଯୋଜକ ଦେବପ୍ରିୟା ସେନା ନାୟକ। ସଂଳାପ ଏବଂ କାହାଣୀ ରଚନା କରିଛନ୍ତି ସାରିକା ସ୍ୱାଇଁ। ତେବେ ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଫିଲ୍ମର ସମସ୍ତ ଗୀତ ରଚନା କରିଛନ୍ତି ନିର୍ମଳ ନାୟକ ଏବଂ ଫିଲ୍ମର ଟାଇଟଲ ଗୀତ ଅମୃତା ଓ ଅରବିନ୍ଦ ଦତ୍ତ ଗାଇଥିବା ବେଳେ ତୁ ଭାରି ସୁନ୍ଦର ଗୀତଟିକୁ ଗାଇଛନ୍ତି ଅନ୍ତରା ଓ ତାରିକ ଅଜିଜ। ତେବେ ଏହି ଫିଲ୍ମରେ ସାପ୍ଲିନ ମିଶ୍ର, ସୁମନ ପଟ୍ଟନାୟକ, ସୁମନ୍ତ ଦାସ, ଶୁଭ୍ରାଂଶୁ ନାୟକ, ବେବି ପ୍ରଧାନ, କୈଳାସ ପାଣିଗ୍ରାହୀ, ଧରିତ୍ରୀ ଖଣ୍ଡୁଆଳ, ଉମାକାନ୍ତ ମୁଦୁଲି, ସ୍ୱପ୍ନା ପୁହାଣ, ମଣ୍ଟୁ ବେହେରା, ତପୁ, ଗୌରବ, ଶୁଭମ, ନିରୁଆ ନିରଞ୍ଜନ, ମୁକ୍ତିକାନ୍ତ ପ୍ରମୁଖ ନଜର ଆସିବେ। ତେବେ ଚଳଚ୍ଚିତ୍ର କେମିତି କହିବି ମୁଁ ଏପ୍ରିଲ 14 ତାରିଖ ଅବା ଆସନ୍ତାକାଲି ସନ୍ଧ୍ୟା 6ଟା 30 ମିନିଟରେ ଜି ସାର୍ଥକରେ ପ୍ରସାରିତ ହେବ। ତେବେ ଏହି ଫିଲ୍ମରେ ରହିଛି ରହସ୍ୟ ଓ ରୋମାଞ୍ଚ, କାହାଣୀରେ ନୂତନତ୍ୱ ଅଛି, ଯାହା ଦର୍ଶକଙ୍କୁ ଭଲ ଲାଗିବ। ଶେଷ ପର୍ଯ୍ୟନ୍ତ ଦର୍ଶକ ପ୍ରେମରେ ଅପ୍ରତ୍ୟାଶିତ ଭାବରେ ବଦଳୁଥିବା ମୋଡ଼କୁ ଜାଣିପାରିବେ ନାହିଁ। ଦର୍ଶକମାନଙ୍କ ଦ୍ୱାରା ଚଳଚ୍ଚିତ୍ରଟି ନିଶ୍ଚୟ ଆଦୃତି ଲାଭ କରିବ ବୋଲି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ଶ୍ରୀ ପ୍ରତୀକ ସିଲ୍ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।